ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ଦୁର୍ଗତି ନାଶିନୀଙ୍କ ଭସାଣି ଯାତ୍ରା। 10 ଦିନର ଲୀଳାଖେଳା ପରେ ଧରାପୃଷ୍ଠରୁ ବିଦାୟ ନେଲେ ମହାମାୟୀ ମା ଦୁର୍ଗା। ପୁଣି ଆଗାମୀ ବର୍ଷକୁ ଅପେକ୍ଷା। ତିତଲି କ୍ଷୟକ୍ଷତି ଆକଳନ, ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି, 57,000 ଘର ସମ୍ପୂର୍ଣ୍ଣ ନଷ୍ଟ। କେନ୍ଦ୍ରକୁ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରାବଣପୋଡ଼ିକୁ କେନ୍ଦ୍ର କରି ଆଜି ଏରସମା ବନ୍ଦ। ଦାମ ଗୋଷ୍ଠୀ ପକ୍ଷରୁ 24 ଘଣ୍ଟିଆ ବନ୍ଦ। ସେପଟେ ପ୍ରଶାନ୍ତଙ୍କ ଗୋଷ୍ଠୀ କହିଲା, ଆସନ୍ତାକାଲି କରିବେ ରାବଣପୋଡ଼ି। ଏବଂ ଭୁବନେଶ୍ୱର ଉତ୍ତର ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 6 ମୃତ, ପୋଲିସର ତଦନ୍ତ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ମେଲାଣି ନେଲେ ମା। 10 ଦିନର ଲୀଳାଖେଳା ସାରି ଧରାପୃଷ୍ଠରୁ ବାହୁଡ଼ିଲେ ଦେବୀ ଦୁର୍ଗା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଙ୍କୁ ମେଲାଣି ଦେବା ପାଇଁ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ବାହାରି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। ପରେ ଭସାଣି ଉତ୍ସବ ଆରମ୍ଭ କରାଯାଇଥିଲା। ଭସାଣି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ ଭସାଣି ଉତ୍ସବରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ଘୋଡ଼ା ନାଚ, ନାଗା ନାଚ ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ତେବେ ଉତ୍ସବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜିବ, ସେ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଢ଼ିଲା ତିତଲି ମୃତ୍ୟୁ ସଂଖ୍ୟା। ତିତଲି ପ୍ରଭାବରେ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ଆଉ 11 ଜଣଙ୍କ ଯାଞ୍ଚ ଚାଲିଛି। ସମୀକ୍ଷା ପରେ ଏହା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। କ୍ଷୟକ୍ଷତି ନେଇ କେନ୍ଦ୍ରକୁ ପ୍ରାରମ୍ଭିକ ରିପୋର୍ଟ ଦିଆଯାଇଛି। ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ତେବେ ଗ୍ରାମାଞ୍ଚଳରେ 650ରୁ 570ଟି ଗାଁକୁ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗଜପତି ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଗଜପତିରେ 1 କୋଟି 2 ଲକ୍ଷ ଖାଉଟିରୁ 60,000 ବିଦ୍ୟୁତ ପାଇଲେଣି। ତେବେ 22 ତାରିଖ ସୁଦ୍ଧା 1 ଲକ୍ଷ ଖାଉଟିଙ୍କୁ ବିଦ୍ୟୁତ ଯୋଗାଣ ହୋଇଯିବ। ଗଜପତି ଜିଲ୍ଲାରେ 50 କିଲୋ ଲେଖାଏଁ ଚାଉଳ ଦିଆଯାଇଛି। ତେବେ ଗଜପତିରେ 11 କୋଟିର ନଗଦ ଟଙ୍କା ବଣ୍ଟା ସାରିଛି। ଗଞ୍ଜାମ ଜିଲ୍ଲାରେ ଆର୍ଥିକ ସହାୟତା ପ୍ରଦାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଟିକାତଳ ନିକଟରୁ ବେଗୁନିଆ ପୋଲିସ ଶବଟିକୁ ଜବତ କରିଛି। ମୃତକ ଜଣକ ଦୀପ୍ତିମୟୀ ସେଠୀ ହୋଇଥିବା ବେଳେ ତାଙ୍କ ଘର ଏୟାରଫିଲ୍ଡ ଭୋଇସାହିରେ ବୋଲି ସୂଚନା ମିଳିଛି। ବୀମା ଏଜେଣ୍ଟ ଭାବେ ଦୀପ୍ତିମୟୀ କାମ କରୁଥିଲେ। ଉକ୍ତ ଅଞ୍ଚଳର କିଛି ସ୍ଥାନୀୟ ଲୋକେ ଯାଉଥିବା ସମୟରେ ରାସ୍ତା କଡ଼ର ଏକ ବୁଦା ମୂଳରେ ଦୀପ୍ତିମୟୀଙ୍କ ମୃତଦେହଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ଲାଗି ମେଡିକାଲ ପଠାଇଛି। ମହିଳା ଜଣଙ୍କୁ କେହି ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 20 ଫୁଟ ଗଭୀର ନାଳକୁ ଖସିପଡ଼ିଲା ବାଇକ୍। ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଦୁଇ ଜଣ ବାଲିଗୁଡ଼ା ନୂଆସାହି ଅଞ୍ଚଳର ଈଶ୍ୱର ପାତ୍ର ଏବଂ ସୁରେଶ ପାତ୍ର ବୋଲି ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଏକ କାର୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା, 2 ଜଣ ପୁରୁଷ ଏବଂ ଜଣେ ଛୋଟ ପିଲା ଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ପୁରୀ ଅଭିମୁଖେ ଏକ କାର୍ ଯାଉଥିବା ବେଳେ ସିଫା ସମ୍ମୁଖରେ ଏକ ବାଇକ୍ ରଙ୍ଗ ରୁଟ୍ରେ ଆସୁଥିଲା। ଫଳରେ ବାଇକ୍କୁ କାର୍ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା ନାଳ ମଧ୍ୟକୁ ଓଲଟି ପଡ଼ିଥିଲା।
ଫଳରେ ଘଟଣାସ୍ଥଳରେ କାର୍ରେ ଥିବା 4 ଜଣ ଏବଂ ବାଇକ୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ମୃତଦେହକୁ ଜବତ କରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଲା କଣ୍ଟେନର, ଫଳରେ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଟ୍ରକ୍ଟି ଖରାପ ଥିବାରୁ ରାସ୍ତା କଡ଼ରେ ଠିଆ ହୋଇଥିଲା। ବ୍ରହ୍ମପୁର ପଟୁ ଆସୁଥିବା ଏକ କଣ୍ଟେନର ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ଫଳରେ କଣ୍ଟେନର ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଡ୍ରାଇଭରକୁ କଣ୍ଟେନର ଭିତରୁ ବାହାର କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳ ଗାଁରେ ଟ୍ରାନ୍ସଫର୍ମ ଭଙ୍ଗାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ମୃତକ ଜଣକ ଉକ୍ତ ଗାଁର ଚନ୍ଦନ ବେହେରା ବୋଲି ଜଣାପଡ଼ିଛି। ମାତ୍ର ଅଭିଯୁକ୍ତ ମୀନକେତନ ସାହୁ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ମୀନକେତନର ଘର ନିକଟରେ ହୋଇଥିବା ବେଳେ ଟ୍ରାନ୍ସଫର୍ମ ଭଙ୍ଗାକୁ କେନ୍ଦ୍ର କରି ଗାଁରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କିନ୍ତୁ ସଭାରେ ମୀନକେତନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ସଭାସ୍ଥଳ ଛାଡ଼ି ପଳାଇଥିଲା। ପରେ ଚନ୍ଦନ ଏବଂ ରାଜୁ ନାମକ ଦୁଇ ଯୁବକ ଟ୍ରାନ୍ସଫର୍ମ ନିକଟକୁ ଯିବାରୁ ମୀନକେତନ ଉଭୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ମାତ୍ର ଘଟଣାସ୍ଥଳରୁ ରାଜୁ କୌଶଳକ୍ରମେ ଖସି ପଳାଇଥିଲା। ଗୁରୁତର ଅବସ୍ଥାରେ ଚନ୍ଦନକୁ ତାଳଚେର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି ପରଜଙ୍ଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରୁ ଯୁବକଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କ ନାଁ ଭୂଦେବ। ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକ ଛୋଟ ହୋଟେଲ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ରେଷ୍ଟ ସେଡ୍ରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ଓଭରବ୍ରିଜ୍ ନିକଟରୁ ଏକ ଅଜଣା ମୃତଦେହ ଉଦ୍ଧାର। ବ୍ରହ୍ମପୁର ସହରର ହଳଦିଆପୁର ନିକଟରେ ଏକ ବସ୍ତା ମଧ୍ୟରେ ଶବଟିକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହଳଦିଆପୁର ଓଭରବ୍ରିଜ୍ ତଳେ ଏହି ବସ୍ତାଟି ପଡ଼ି ରହିଥିଲା। ଖବର ପାଇ ବ୍ରହ୍ମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଜଣା ବ୍ୟକ୍ତିଙ୍କର ପରିଚୟ ସ୍ପଷ୍ଟ ହୋଇନାହିଁ। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ ଏବଂ ଜଣେ ଉଦ୍ଧାର। ଏଭଳି ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବଗାଡ଼ ଗାଁରେ। ସୂଚନା ଅନୁଯାୟୀ ଏହି ଗାଁରେ ଥିବା ଖଳିଆ ବନ୍ଧୁ ଜଣେ ଯୁବତୀ ଏବଂ ଦୁଇ ଜଣ ଶିଶୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ମୃତ ଦୁଇ ଜଣ ହେଲେ ରୋଜି ସାହୁ ଏବଂ ନମିତା ସାହୁ। ସେପଟେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ମାରଣାସ୍ତ୍ରରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏଭଳି ଅଘଟଣ ଘଟିଛି ମାହାଙ୍ଗା ଅଲିଅରା ଛକ ନିକଟରେ। ସୂଚନା ଅନୁଯାୟୀ ପ୍ରତାପ ସ୍ୱାଇଁ ନାମକ ଜଣେ ଦୋକାନୀ ଏରକଣା ବଜାରରୁ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ଚାରିଜଣ ଲୁଟେରା ପ୍ରତାପକୁ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ କରିବା ସହ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଗୁରୁତର ପ୍ରତାପକୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାବଣ ପୋଡ଼ିକୁ କେନ୍ଦ୍ର କରି ଆଜି ଏରସମା ବନ୍ଦ। ତେବେ ଏହି ବନ୍ଦ ଡାକରା ଦେଇଛି ଦାମୋଦର ରାଉତଙ୍କ ଗୋଷ୍ଠୀ। ସୂଚନା ମୁତାବକ ଗତ 15 ତାରିଖରେ ଜଗତସିଂହପୁର ଜିଲ୍ଲାର ଏରସମାଠାରେ ଆୟୋଜିତ ସ୍ୱାଭିମାନ ସମାବେଶରେ ଦାମଙ୍କ ମନ୍ତବ୍ୟ ପରେ ଶାସକ ଦଳ ଛାନିଆ ହୋଇପଡ଼ିଥିବା କୁହାଯାଉଛି। ଗତ କିଛି ବର୍ଷ ଧରି ଏରସମାର ଦୁର୍ଗାପୂଜାରେ ଦାମୋଦର ରାଉତଙ୍କ ଗୋଷ୍ଠୀ ରାବଣ ପୋଡ଼ି ଉତ୍ସବ ପାଳନ କରିଆସୁଥିବା ବେଳେ ପ୍ରଶାସନ ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପାଇଁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିକୁ ଅନୁମତି ଦେଇଥିଲା। ତେବେ ଏହାକୁ ବିରୋଧ କରିବା ସହ ରାବଣ ପୋଡ଼ି ଆୟୋଜନ କରିବା ନେଇ ଜିଦ୍ କରିଛନ୍ତି ଦାମୋଦର ରାଉତଙ୍କ ଗୋଷ୍ଠୀ। ସେପଟେ ଆସନ୍ତାକାଲି ରାବଣ ପୋଡ଼ି ଉତ୍ସବ ପ୍ରଶାନ୍ତଙ୍କ ଗୋଷ୍ଠୀ କରିବ ବୋଲି ଚେତାବନୀ ଦେଇଛି। ତେବେ ଏହାକୁ ବିରୋଧ କରି ଆଜି ଦାମୋଦର ଗୋଷ୍ଠୀ ଏରସମା ବନ୍ଦ କରିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଉତ୍ତେଜନା। ପୀରହାଟସ୍ଥିତ ପାଢ଼ୀ ସାହିରେ ଦୁର୍ଗାପୂଜା ସମୟରେ ଗଣ୍ଡଗୋଳ ଘଟି ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା। ସାମାନ୍ୟ ପେଁକାଳି ବଜାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଏଥିରେ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ହେଲେ ସେମାନଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ଆଜି ସକାଳ ପ୍ରାୟ 10ଟା ସମୟରେ ଫାଣ୍ଡି ପରିସରରେ ଗ୍ରାମର ଶତାଧିକ ଲୋକେ ରୁଣ୍ଡ ହୋଇଥିଲେ। ଏଠାରେ ଗ୍ରାମର ଆଗାମୀ ସମସ୍ତ ପୂଜା ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିନିମନ୍ତେ 50 ଜଣ ସଦସ୍ୟ ବିଶିଷ୍ଟ ଏକ କମିଟି ମଧ୍ୟ ଗଠନ କରାଯାଇଛି। ପୁଣି ମଦ ବିରୋଧରେ ତେଜିଲା ମହିଳା ସଂଘ। ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଧରିବା ସହ ମଦଗୁଡ଼ିକୁ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ରାହ୍ମଣ ବଜାରରେ। ଦୀର୍ଘଦିନ ଧରି ଭଗବାନ ସାହୁ ନାମକ ଜଣେ ବ୍ୟକ୍ତି ବାରମ୍ବାର ବାରଣ ସତ୍ତ୍ୱେ ବ୍ରାହ୍ମଣ ବଜାରରେ ଚୋରା ମଦ ବିକ୍ରି କରି ଆସୁଥିଲେ। ଆଜି ବ୍ରାହ୍ମଣ ଗାଁର ଶିବଶକ୍ତି ମହିଳା ସଂଘର ସମସ୍ତ ମହିଳାମାନଙ୍କ ସମେତ ସ୍ଥାନୀୟ ଲୋକେ ମଦ ବେପାରୀ ଘରକୁ ଯାଇ ମଦ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କ୍ରିସାନୀଗୁଡ଼ା ଗାଁରେ ଅଙ୍ଗନବାଡ଼ି କର୍ମୀ ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଗତ 20 ତାରିଖରେ ବୋରିଗୁମା ସିଡିପିଓ, ପଞ୍ଚାୟତର ସୁପରଭାଇଜର ଏବଂ ଗ୍ରାମବାସୀଙ୍କ ସମ୍ମତିକ୍ରମେ ଗାଁର ତିଲକ ଦେଇ ମୁଦୁଲିଙ୍କ ନାମ ଚୂଡ଼ାନ୍ତ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ବୋରିଗୁମା ଆସିଲା ପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ବଦଳି ଯାଇଥିଲା। ତିଲକ ଦେଇ ମୁଦୁଲିଙ୍କ ବଦଳରେ କମଳା କ୍ରିସାନୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ନେଇ ସିଡିପିଓ ଘୋଷଣା କରିଥିଲେ। ଗାଁର କିଛି ଅସାଧୁ ବ୍ୟକ୍ତି ଏବଂ ସ୍ଥାନୀୟ ରାଜନେତାଙ୍କ ସଲାସୁତୁରାରେ ଏପରି ଦୁର୍ନୀତି ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ଗ୍ରାମବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଅପରପଟେ ତୁରନ୍ତ ସମାଧାନ ନ ହେଲେ ଜିଲ୍ଲା ପ୍ରଶାସନ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ବାରଘରର 3 ଅନାଥ ଶିଶୁ ମଧ୍ୟରୁ 2 ଶିଶୁଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲା ଜିଲ୍ଲା ପ୍ରଶାସନ। କମିଟି ତତ୍ତ୍ୱାବଧାନରେ ନବଜୀବନ ଟ୍ରଷ୍ଟରେ ରହିବେ ଏହି 2 ଶିଶୁ। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେଇଥିଲେ। ତେବେ 2 ଶିଶୁଙ୍କ ନାଁ ସୀମାଞ୍ଚଳ ଭୂଇଁଆ ଏବଂ ରାମ ଭୂଇଁଆ ବୋଲି ସୂଚନା ମିଳିଛି। କଟକ ଚୌଦ୍ୱାର କପାଳେଶ୍ୱର ଖେଳ ପଡ଼ିଆରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ବିଜୟା ଦଶମୀ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ କର୍ମକର୍ତ୍ତାମାନେ ସହର ପରିକ୍ରମା କରି କପାଳେଶ୍ୱର ଖେଳ ପଡ଼ିଆରେ ପହଞ୍ଚିଥିଲେ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶରତ କୁମାର ସିଂ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କ ସମେତ ଅଞ୍ଚଳର ଶତାଧିକ ସ୍ୱୟଂସେବକ ଯୋଗ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ହେଉଛି ମା ଦୁର୍ଗାଙ୍କ ଭସାଣୀ ଉତ୍ସବ। ପବିତ୍ର ଦଶହରାରେ ଗାଁରୁ ସହର ଉତ୍ସବ ମୁଖର ହୋଇଥିବା ବେଳେ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ହୋଇଥିବା ବେଳେ କେତେକ ମଣ୍ଡପରେ ହର ପାର୍ବତୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଅନ୍ୟପଟେ ବାଲିକୁଦା ବ୍ଲକର ବାଲିକୁଦା ବସ୍ଷ୍ଟାଣ୍ଡ, ହାଟବଜାର ସହ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା ହୋଇଥିବା ବେଳେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପୂଜାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବାଲିକୁଦା ପୋଲିସ ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁବର୍ଣ୍ଣପୁରର ବ୍ଲକ ଛକରେ ଦେବୀ ଦୁର୍ଗାଙ୍କ ପୂଜା ଆରାଧନା ସହ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆକର୍ଷଣୀୟ କରିବାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମ ରାବଣ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଉତ୍ସବରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ଦେବୀପ୍ରସାଦ ଦାସ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହ କରିବା ସହ ଜିଲ୍ଲାବାସୀଙ୍କୁ ପୂଜାର ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ଦିଲ୍ଲୀପ ପାତ୍ର, ପୂଜା କମିଟି ଅଧ୍ୟକ୍ଷ ଅରବିନ୍ଦ ବାରିକ, ସମ୍ପାଦକ ନିଶାନ୍ତ କୁମାର ମହାନ୍ତି ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପବିତ୍ର ବିଜୟା ଦଶମୀ ଅବସରରେ ଅନୁଗୁଳ ଜିଲ୍ଲା ନାଲକୋଠାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଆଇଜି ନରସିଂହ ଭୋଳ ଏବଂ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାଜକିଶୋର ମିଶ୍ର ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ପ୍ରତିବର୍ଷ ହେଉଥିବା ଏହି ରାବଣପୋଡ଼ିରୁ ଯୁବପିଢ଼ି କିଛି ବାର୍ତ୍ତା ଶିଖିବା ଉଚିତ ବୋଲି ଡିଆଇଜି କହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାହାଟି ହାଇସ୍କୁଲ ପଡ଼ିଆରେ ବିଜୟା ଦଶମୀ ଉପଲକ୍ଷେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ଅଧିରାଜ ପାଣିଗ୍ରାହୀ, ପୋଲିସ ଅଧିକାରୀ ବିଦ୍ୟୁତ ପଣ୍ଡା ଏବଂ ସଦାନନ୍ଦ ପୂଜାରୀଙ୍କ ଉପସ୍ଥିତିରେ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଇଥିଲା। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହର ହାଇସ୍କୁଲ ଖେଳ ପଡ଼ିଆରେ ବିଜୟା ଦଶମୀ ଅବସରରେ ରାବଣପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଧାୟିକା ଟୁକୁନି ସାହୁ, ଉପଜିଲ୍ଲାପାଳ ସୁଧାକର ନାୟକ, ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ରାବଣ ବଧ ଉପରେ ଏକ ନାଟକ ଅନୁଷ୍ଠିତ ହୋଇଥିବା ବେଳେ ରାବଣ ଭୂମିକାରେ ଗୋପାଳ ସାହୁ ଅଭିନୟ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ଥାନାରେ ମାଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ଦାୟିତ୍ୱରେ ସମ୍ପାଦନ କରାଯାଇଥିଲା। ପ୍ରଥମେ ପୋଖରୀରୁ ମନ୍ତ୍ରସିଦ୍ଧ କଳସ ଆଣି ମାଙ୍କଠାରେ ସ୍ଥାପନ କରିଥିବା ବେଳେ ଥାନାର ସମସ୍ତ କର୍ମଚାରୀମାନେ ଧଳା ବସ୍ତ୍ର ପିନ୍ଧି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡରେଇ ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ବସ୍ତ୍ରିଣୀ ଏବଂ ମା ଦ୍ୱାରସନୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସମସ୍ତ ଦେବାଦେବୀଙ୍କ ଆହ୍ୱାନ ପରେ ନବମୀ ତିଥିରେ ଛତର ଗାଁରୁ ବାହାରି ଆଖପାଖ ଗ୍ରାମ ପରିକ୍ରମା କରିଥାଏ। ଦଶମୀ ତିଥିରେ ମାଙ୍କ ଛତର ପୂଜା ପ୍ରଥମେ ଗାଁ ମଝି ଖୁଣ୍ଟରୁ ବାହାରି ଦ୍ୱାରସନୀ ମନ୍ଦିରକୁ ଯାଇଥାଏ। ସେଠାରେ ପୂଜା ସରିବା ପରେ ପୁଣି ଗାଁକୁ ଫେରି ମା ବସ୍ତ୍ରିଣୀଙ୍କ ପୂଜା ପାଇଁ ଛତର ବସ୍ତ୍ରିଣୀ ମନ୍ଦିରକୁ ଯାଇଥାଏ। ମାନସିକଧାରୀମାନେ ନିଜ ମାନସିକ ମୁତାବକ ମାଙ୍କ ପୂଜାର୍ଚ୍ଚନା କରିବା ପରେ ପଶୁ ବଳି ଦେବାର ପରମ୍ପରା ରହିଆସିଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆଜି ଦୁର୍ଗତି ନାଶିନୀଙ୍କ ଭସାଣି ଯାତ୍ରା। 10 ଦିନର ଲୀଳାଖେଳା ପରେ ଧରାପୃଷ୍ଠରୁ ବିଦାୟ ନେଲେ ମହାମାୟୀ ମା ଦୁର୍ଗା। ପୁଣି ଆଗାମୀ ବର୍ଷକୁ ଅପେକ୍ଷା। ତିତଲି କ୍ଷୟକ୍ଷତି ଆକଳନ, ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି, 57,000 ଘର ସମ୍ପୂର୍ଣ୍ଣ ନଷ୍ଟ, କେନ୍ଦ୍ରକୁ ପ୍ରାରମ୍ଭିକ ରିପୋର୍ଟ ପ୍ରଦାନ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ମହିଳାଙ୍କ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ରାବଣପୋଡ଼ିକୁ କେନ୍ଦ୍ର କରି ଆଜି ଏରସମା ବନ୍ଦ। ଦାମ ଗୋଷ୍ଠୀ ପକ୍ଷରୁ 24 ଘଣ୍ଟିଆ ବନ୍ଦ। ସେପଟେ ପ୍ରଶାନ୍ତଙ୍କ ଗୋଷ୍ଠୀ କହିଲା ଆସନ୍ତାକାଲି କରିବେ ରାବଣପୋଡ଼ି। ଏବଂ ଭୁବନେଶ୍ୱର ଉତ୍ତର ଛକ ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍କୁ ଧକ୍କା ଦେଲା କାର, ଘଟଣାସ୍ଥଳରେ 6 ମୃତ, ପୋଲିସର ତଦନ୍ତ ଜାରି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।